Please. Thank you all. ଆପଣମାନେ ମୋ ଇନଭିଟେସନକୁ ରେସ୍ପେକ୍ଟ ଦେଇ ଏ ପାର୍ଟି ଆଟେଣ୍ଡ କଲେ ଆଣ୍ଡ I Hope ଆପଣମାନେ କାଫି ଏନ୍ଜୟ କରିବେ ଆଣ୍ଡ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ବଟ୍ ଏ ପାର୍ଟି ଅର୍ଗାନାଇଜ୍ କରିବା ପଛରେ ରିଜନ୍ କ'ଣ, ସେଇଟା ଜାଣିବା ପୂର୍ବରୁ ଆପଣମାନଙ୍କ ପାଇଁ ଡାନ୍ସ ଆଣ୍ଡ ମ୍ୟୁଜିକ୍ର ପ୍ରୋଗ୍ରାମ ଆରେଞ୍ଜ ହେଇଛି। So enjoy and thanks a lot.
Ladies and gentlemen, please welcome DD and group. ସେମାନେ ଆଜିର ପାର୍ଟିରେ ଗୋଟେ ଦମଦାର ପରଫର୍ମାନ୍ସ ଦେବାକୁ ଯାଉଛନ୍ତି। ସେମାନଙ୍କୁ କରତାଳିର ସହିତ ସ୍ୱାଗତ କରନ୍ତୁ।
ୱାଓ ଭୂମି ଭାଉଜ, ତମେ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛ।
Thank you. ଆରେ ବେଟା, ତୁ ଏଇଠି ବସିଛୁ? ମୁଁ ତୋତେ ଖୋଜୁଛି। ଶୁଣ ବେଟା, ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। ଆରେ ସେ ଜୟ ଭୂମି ଦି ଜଣ ମିଶି ଗୋଟିଏ ପରେ ଗୋଟିଏ ଚାଲ ଚଲେଇ ଚାଲିଲେଣି। ସେ ଜୟାକୁ ସିନା ମୁଁ କାବୁ କରିନେଲି, ହେଲେ ସେ ଜୟ ଭୂମିଙ୍କର ଖୁସି ମୁଁ ମୋଟେ ଦେଖିପାରୁନି। ହଁ।
ଧୈର୍ଯ୍ୟ ଧର ମାମା, ଧୈର୍ଯ୍ୟ ଧର। Just a moment. ମୁଁ ଅଲରେଡ଼ି ମଞ୍ଜି ପୋତି ସାରିଲିଣି। ଖୁବ୍ ଶୀଘ୍ର ସବୁ କିଛି ବଦଳିଯିବ। ଏ ଜୟ ଭୂମିଙ୍କର ଖୁସି ଖୁବ୍ ଶୀଘ୍ର।
ଜିଜୁ, ଆରେ କ'ଣ ଜିଜୁ, କୁଆଡ଼େ ହଜିଗଲ? ଆରେ ଇଏ ତମରି ଭୂମି, ଆଉ କେହି ନୁହେଁ ଯେ ତାକୁ ଦେଖିକି ତମ ହୋସ୍ ଉଡ଼ି ଯାଉଛି। ଆରେ ତାକୁ ପରା ତମେ ସବୁଦିନ ଦେଖୁଛ।
ସବୁଦିନ ଆଉ ଆଜି ଭିତରେ ବହୁତ ଫରକ ଅଛି।
ଜୟ, ମୁଁ କେମିତି ଲାଗୁଛି?
ଆରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ଯେମିତି ଗୋଟେ ଡଲ୍। ଦେଖିଲ ଜିଜୁ, ମୋ ଚଏସ୍ ମୋ ଫ୍ରେଣ୍ଡକୁ କେମିତି ମାନୁଛି?
ତାମାନେ ଏଇଟା ତା ଚଏସ୍?
ଆରେ ନା ନା, ସିଏ କାହିଁ ଚଏସ୍ କରିବ? ମୁଁ ନିଜେ ଏଇଟା ବାଛିଛି। ସିଏ ତ ଖାଲି ସେଇଠି ଛିଡ଼ା ହେଇଥିଲା, ଷ୍ଟାଣ୍ଡ ବାଇରେ ଥିଲା। ସବୁ ଯାହା କରିଛି ମୁଁ କରିଛି।
ଏ ଜିଜୁ, ଜମାରୁ ମିଛ କୁହନି, ଏଇଟା ମୋ ଚଏସ୍।
ଏ ମୋଟେ ନୁହେଁ, ଏଇଟା ମୋ ଚଏସ୍।
ଆରେ ଠିକ୍ ଅଛି, ଠିକ୍ ଅଛି, ତମେ ଦି ଜଣ ଆଉ ଫାଇଟ୍ କରନି। ଏଇଟା ହେଉଛି ତମ ଦି ଜଣଙ୍କ ଚଏସ୍, ସେଥିପାଇଁ ତ ମୋତେ ଭଲ ଲାଗିଲା। ହଁ ଚୁଲବୁଲି,
ଏଇ ଯୋଉ ବାବୁ, ଏଇଟା ଲଗେଇଦେବି ମୁହଁରେ। ଆଉ ଭାଉଜ, ହଁ, ତମେ ବି ଏଇଟା ଲଗେଇଦେବ। ବହୁତ ମଜା ହବ ଆଜି ପାର୍ଟିରେ।
ଜିଜୁ, ମୁଁ ଯାଉଛି ଟିକେ ଆନାଉନ୍ସ କରିକି ଆସେ। ସୋ ଗାଇସ୍, ଏ ମାହୋଲକୁ ଆମେ ଆଉ ଥଣ୍ଡା ହେବାକୁ ଦେବାନି। ଆହୁରି ଫନ୍, ଆହୁରି ଏଣ୍ଟରଟେନମେଣ୍ଟ ଆଣ୍ଡ ଆହୁରି ମସ୍ତି ବାକି ଅଛି। ତ ଏ ପାର୍ଟିକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ଆପଣମାନଙ୍କ ହାତରେ ଗୋଟେ ଗୋଟେ ମାସ୍କ ଅଛି। ଟ୍ୱିଷ୍ଟ ହେଉଛି, ଆପଣମାନଙ୍କ ହାତରେ ଥିବା ସେ ମାସ୍କକୁ ପିନ୍ଧିବେ ଆଉ ଡ୍ୟାନ୍ସ ଫ୍ଲୋରକୁ ଆସିକି ଆପଣମାନଙ୍କ ପାର୍ଟନରମାନଙ୍କ ସହିତ ଡ୍ୟାନ୍ସ କରିବେ।
ଏବେ ଜୟା କୁଆଡ଼େ ଯିବ? ଏବେ ତ ତାକୁ ମୋ ସାଙ୍ଗରେ ଡ୍ୟାନ୍ସ କରିବାକୁ ହିଁ ପଡ଼ିବ।
ପ୍ଲିଜ୍।
ଆପଣମାନେ ସମସ୍ତେ ସେ ମାସ୍କକୁ ପିନ୍ଧି ନିଅନ୍ତୁ।
ହଁ ଦେ, ମୁଁ ହେଲ୍ପ କରୁଛି, ମୁଁ ପିନ୍ଧେଇ ଦେଉଛି। ଏଇଟା ତ। ଆଚ୍ଛା, ତୁ ଗୋଟେ କଥା କହ, ତୋ ଗୋଡ଼ ତ ଖରାପ, ତୁ କ'ଣ ଡ୍ୟାନ୍ସ କରିପାରିବୁ? I mean, ଯଦି ପଡ଼ିଯିବୁ ତାହେଲେ?
ନାଇଁ ଜୟ, ତମେ ମୋ ସାଙ୍ଗରେ ଅଛ ନା ମୋତେ ସମ୍ଭାଳିବା ପାଇଁ, ମୋର କିଛି ବି ଅସୁବିଧା ହେବନି।
ଆଉ ଯଦି ସମ୍ଭାଳି ନ ପାରିଲି?
ସେମିତି ହେବାର ଚାନ୍ସ ହିଁ ନାହିଁ।
ଜୟା, ଆନା ତୋର ମୋର ନାଚିବା। କ'ଣ ନାଇଁ ନାଇଁ କହୁଛୁ ମ? ଆଜି ମୁଁ ତତେ ଦେଖିବୁ ନଚେଇକି ରହି।
Excuse me. Hi.
Hi.
If you don't mind, ମୋ ସାଙ୍ଗେ ଡ୍ୟାନ୍ସ କରିବ?
Okay, why not?
Thanks.
Bhumi.
ଠିକ୍ ଅଛୁ ତ?
ହଁ ଜୟ, ମୁଁ ଠିକ୍ ଅଛି।
ଭୁବନ ବେଟା, ଟିକେ ବସିଯା, ରେଷ୍ଟ ନେ।
ନାଇଁ ଡାଡି, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି।
ସରି ଭୂମି, ମୁଁ ଆକ୍ଚୁଆଲି ଜାଣିପାରିଲିନି ମୁଁ।
ନାଇଁ ଜୟ।
Thank ଗଡ୍, ଏ ବାବୁ ଥିଲେ ବୋଲି ଠିକ୍ ଟାଇମ୍ରେ ଧରିନେଲେ।
Thanks ଗଡ଼କୁ ନୁହେଁ, ଆଙ୍କୁ କହିବା ଉଚିତ। Thank you so much sir, ଆପଣଙ୍କ ଯୋଗୁଁ ମୋ ୱାଇଫ୍ ବଞ୍ଚିଗଲେ।
ବାଇ ଦ we, ଆପଣ କିଏ ମୁଁ ଜାଣିପାରିଲିନି।
ଓ ମାଇ ଗଡ୍, ଅବିନାଶ, ତମେ କେତେବେଳେ ଆସିଲ?
ଏଇ ଏବେ।
ତମେ ଜାଣିଛ ମୁଁ ତମକୁ କେତେ ଟାଇମ୍ ହେଲା ୱେଟ୍ କରିଛି? Anyways, let me introduce mom. ମୁଁ ଆକ୍ଚୁଆଲି ୟାଙ୍କ ସହିତ ହିଁ ତୁମକୁ ଦେଖା କରିବାକୁ ଚାହୁଁଥିଲି। ଇଏ ହେଲେ ଅବିନାଶ, ମୋ ଫ୍ରେଣ୍ଡ। ସତରେ ଅବିନାଶ, ମୁଁ ତମକୁ କେତେବେଳେ ହେଲା ୱେଟ୍ କରିଥିଲି, ତମେ କେତେବେଳେ ପଳେଇ ଆସିଲ ମୁଁ ଜାଣି ବି ପାରିଲିନି।
ସେଇ ତ ଅବିନାଶର ସ୍ପେଶାଲିଟି, କେତେବେଳେ କୋଉଠି ଆଉ କେମିତି ପହଞ୍ଚେ କେହି ଜାଣିପାରନ୍ତିନି।
ମେଘା ଅବିନାଶକୁ ଇନଭାଇଟ୍ କରିଛି, ବଟ୍ ଅବିନାଶ ସାଙ୍ଗରେ ମେଘାର ପରିଚୟ ହେଲା କେମିତି?
Thank you so much Abinash, ତମେ ଯଦି ନ ଆସିଥାନ୍ତ ନା, ମୁଁ ସିରିୟସଲି ବହୁତ ମନ ଦୁଃଖ କରିଥାନ୍ତି।
ଓ ରିଏଲି?
ହଁ ଅବିନାଶ, ଆକ୍ଚୁଆଲି ଏ ପାର୍ଟିକୁ ନା ମୁଁ ମୋର କେବଳ ସ୍ପେଶାଲ ଫ୍ରେଣ୍ଡମାନଙ୍କୁ ହିଁ ଇନଭାଇଟ୍ କରିଥିଲି, ଆଉ ତମେ ହେଲ ମୋର special friend.
Oh, that's great. I mean, ମୁଁ ତମ ପାଇଁ ସ୍ପେଶାଲ।
ଏଇ କମ୍ ଅନ୍, ଆରେ ସମସ୍ତେ ଏମିତି ଚୁପଚାପ ହେଇଗଲେ କ'ଣ ପାଇଁ? ଆରେ let's enjoy.
ଆଚ୍ଛା ଅବିନାଶ, ତମେ ଏବେ ଭାଉଜଙ୍କ ସହିତ ଡାନ୍ସ କରୁଥିଲ କେମିତି?
ଆରେ ମୋତେ ଲାଗିଲା ଏ ମାସ୍କରେ ତମେ ବୋଲି, ଏ ତମ ଭାଉଜ?
ହଁ, ଆକ୍ଚୁଆଲି ଇଏ ହେଲେ ମୋ ଭାଇ ଆଉ ଇଏ ହେଲେ ମୋ ଭାଉଜ।
Hi.
Hello.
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 Abinash, ଇଏ ହେଲେ ମୋ ପିଇସୀମା।
ଓ ପ୍ରଣାମ ପିସିମା।
ଆଉ ଇଏ ହେଲେ ମୋ ପିଇସୀ ମାଙ୍କର ପୁଅ ରୋହିତ ଭାଇ।
Hello.
Hello.
I am so sorry sir, କିଛି ସମୟ ପାଇଁ ମୁଁ ଆପଣଙ୍କ ସ୍ତ୍ରୀକୁ ଚୋରି କରିନେଇଥିଲି।
ଭୂମି ହେଉଛି ମୋ ସ୍ତ୍ରୀ, ଆଉ ସ୍ତ୍ରୀକୁ କେହି କେବେ ଚୋରି କରିପାରନ୍ତିନି।
ରଙ୍ଗ, ଆପଣଙ୍କ ଧାରଣା ଭୁଲ। ଯେଉଁ କାମ କେହି କରିପାରନ୍ତିନି, ସେ କାମ ଅବିନାଶ ହିଁ କରିପାରେ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କମାନ, ମୋ କଥାକୁ ଆପଣ ସିରିୟସଲି ନେଇଗଲେ ବୋଧେ। ମୁଁ କହିବାର ଅର୍ଥ ହେଲା, ଏ ମାସ୍କ କାହାକୁ କେତେବେଳେ କାହା ପାଖରୁ ବି ଚୋରି କରି ନେଇପାରେ। ଦେଖନ୍ତୁ ନା, ଆପଣଙ୍କୁ କେମିତି ଆପଣଙ୍କ ସ୍ତ୍ରୀ ପାଖରୁ ଅଲଗା କରିଦେଲା।
ଏଇଟା ତ କେବଳ ଗୋଟେ ସାଧାରଣ ମାସ୍କ, ଯେ କିଛି ସମୟ ପାଇଁ ଚେହେରାକୁ ଘୋଡ଼େଇ ରଖେ, ଧୋକା ଦିଏ, କିନ୍ତୁ ସାରା ଜୀବନ ପାଇଁ ଏ ମାମୁଲି ଧୋକା କେବେ କାମ ଦିଏନି।
ଆରେ ବାପରେ ବାପ, ଫର୍ଷ୍ଟ ମିଟିଂରେ ତମେ ଦି ଜଣ ଏତେ ସାରା କଥାବାର୍ତ୍ତା ହେଇଗଲାଣି, ମୋ ମୁଣ୍ଡରେ ତ କିଛି ବି ପଶୁନି। ମୁଁ ତ କିଛି ବି ବୁଝିପାରୁନି।
Don't worry, ସବୁ ଧୀରେ ଧୀରେ ବୁଝେଇଦେବି।